ଆଜି ଉଦୁଉଦିଆ ଖରା ଥିବା ଉପର ବେଳାରେ ମନ ବୁଲି ଆସିଲା ଟିକେ ବାହାରେ। ମୋ ବାପା ମୋତେ ଯେତିକି ଭଲ ପାଆନ୍ତି, ତାଠାରୁ ଅଧିକ ଢେର ମୋ ଚୁଟି। ବାପାଙ୍କ ଡରରେ ମୁଁ କେବେ ଚୁଟି କାଟେନି, କିନ୍ତୁ କ'ଣ କରାଯିବ? ଯଦି ଆପଣା ଲୋକ ନିଜକୁ କଷ୍ଟ ଦିଏ, ତ ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା। ମୋ ଚୁଟି ଏତେ ମଜବୁତ, ଏତେ ଷ୍ଟ୍ରଙ୍ଗ, ଏତେ ତୀକ୍ଷ୍ଣ ଯେ ମୋ ଜାମାରେ ଫୁଟିକି ମୋ ଦେହରେ ଫୁଟିଯାଏ। ତ ମୁଁ ବାଧ୍ୟ ହେଲି ଆଜି ତାକୁ କାଟିବା ପାଇଁ। ଝଡ଼ିବା, ଉପୁରିବା, ପାଚିବା ଇଏ ଗୋଟେ ବଡ଼ ସମସ୍ୟା ହେଇଗଲାଣି ଆମ ପାଇଁ ଏ ଯୁଗରେ। କିନ୍ତୁ ଆଗ ଯୁଗରେ ଲୋକମାନେ କ'ଣ କରୁଥିଲେ? କେଲୁଆ ମାଟିରେ ମୁଣ୍ଡ ଧୋଉଥିଲେ, ତଥାପି ତାଙ୍କ ଚୁଟି ବହୁତ ମଜବୁତ ଥିଲା, କିଛି ବି ଅସୁବିଧା ହେଉନଥିଲା। କିନ୍ତୁ ଏବେ ଯୁଗରେ ଦେଖ, ଆମେ କେତେ କଥା ରେମେଡ଼ି ମାରିକି ବି ଆମ ଚୁଟି ସବୁବେଳେ। ସମସ୍ୟାର ସମାଧାନ କରିବା ପାଇଁ ଆମ ପାଖରେ ପ୍ରାଥମିକ ଜ୍ଞାନର ଅଭାବ ଅଛି, ତେଣୁ କରିକି ଆମର ଏଇ ସମସ୍ୟା ଦେଖାଯାଉଛି। ଘରେ ଥିଲାବେଳେ ଚୁଟି ଝଡ଼ିବା ସମସ୍ୟା ବିଲକୁଲ ବି ଦେଖାଯାଉନଥିଲା। ବିନା ତେଲରେ ବି ମୁଁ 2 ସପ୍ତାହ ଏମିତି ମୋ ଚୁଟିକି ଖୋଲା ଛାଡ଼ି ଦେଉଥିଲି। ଯେବେଠୁ ମୁଁ ବାଙ୍ଗାଲୋରରେ ପାଦ ଦେଇଛି, ସେବେଠୁ ଚୁଟି ଝଡ଼ିବା ଷ୍ଟାର୍ଟ। ପାଣି ସମସ୍ୟା ସମସ୍ତଙ୍କୁ ଜଣା। ଆମର ଖାଇବା, ପିଇବା, ଶୋଇବା ଠିକ୍ ନହେଲେ ବଡି ସହ ମୁଣ୍ଡ ବି ଗରମ ହେଇଯାଏ। ଚୁଟି ଉପୁରିବା ସ୍ୱାଭାବିକ କଥା। ତ ଆପଣମାନଙ୍କ ଆଡ଼େ ଘାଣ୍ଟ ସରିଯାଇଥିଲା, କିନ୍ତୁ ଆମ ଆଡ଼େ ଆମ ଲିଷ୍ଟରେ ଆଜି ଘାଣ୍ଟଟା ଥିଲା। ତ ସବୁ ପରିବା ପକେଇକି ଆମେ ଆଜି ଗୋଟେ ବଢ଼ିଆ ସେ ଘାଣ୍ଟ ବନେଇଥିଲୁ। ଆପଣମାନେ କୁହନ୍ତୁ, କାହାର ଲମ୍ବା ହେୟାର ପସନ୍ଦ?